ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 4 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଲଦାଖରୁ ଚାଇନାକୁ ମୋଦିଙ୍କ ଚେତାବନୀ, ବିସ୍ତାରବାଦର ଯୁଗ ଖତମ। ଅଚାନକ ଲଦାଖର ଫରୱାର୍ଡ ପୋଷ୍ଟରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସେହିଠାରୁ ଚାଇନାକୁ କଡ଼ା ଚେତାବନୀ ଦେଇଛନ୍ତି। ପୂର୍ବ ଲଦାଖର ଗଲୱାନ ଉପତ୍ୟକା ସଂଘର୍ଷ ପରେ ପ୍ରଥମ ଥର ପାଇଁ ମୋଦି ଯବାନଙ୍କ ପାଖରେ ପହଞ୍ଚି ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ଏଥିସହ ଚାଇନାର ବିସ୍ତାରବାଦ ନୀତିକୁ ସେ କଡ଼ା ସମାଲୋଚନା କରିଛନ୍ତି। ଭାରତୀୟ ଯବାନଙ୍କ ସାହସ, ବନ୍ଧୁତା ଶତ୍ରୁମାନେ ଦେଖିଛନ୍ତି। ମୋଦି କହିଛନ୍ତି, ବିଗତ ବର୍ଷଗୁଡ଼ିକରେ ବିସ୍ତାରବାଦ ନୀତି ହିଁ ମାନବ ଜାତିର ସବୁଠାରୁ ଅଧିକ କ୍ଷତି କରିଛି। ମାନବ ଜାତିର ବିନାଶ ପାଇଁ ବିସ୍ତାରବାଦୀ ନୀତି ହିଁ ଦାୟୀ। ବିସ୍ତାରବାଦୀ ନୀତିକୁ ଯିଏ ବି ଆପଣାଇବାକୁ ଚେଷ୍ଟା କରିଛି, ସେ ସର୍ବଦା ବିଶ୍ୱର ଶାନ୍ତି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରା ବିଶ୍ୱ ବିସ୍ତାରବାଦ ନୀତି ବିରୋଧରେ ସ୍ୱର ଉଠାଉଛି। ଏବେ ବିଶ୍ୱ ବିକାଶବାଦୀ ଉପରେ ଗୁରୁତ୍ୱ ଦେଉଛି। ନମ୍ବର 2, ଚାଇନା ସଂଘର୍ଷରେ ଆହତ ଯବାନଙ୍କୁ ଭେଟିଲେ ମୋଦି। ଚାଇନା ସହ ତିକ୍ତତା ଭିତରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଲଦାଖ ଗସ୍ତ କରି ଯବାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ନିମୁ କ୍ୟାମ୍ପରୁ ଚାଇନାକୁ ପରୋକ୍ଷରେ ଚେତାବନୀ ଦେବା ପରେ ମୋଦି ସୀମା ସ୍ଥିତି ସମୀକ୍ଷା କରିଛନ୍ତି। ଏହାପରେ ସେ ଜୁନ୍ 15ରେ ଚାଇନା ସହ ଗଲୱାନ ଘାଟି ସଂଘର୍ଷରେ ଆହତ ଯବାନଙ୍କୁ ଭେଟିଛନ୍ତି। ଏହି ଆହତ ଯବାନମାନେ ଲେହସ୍ଥିତ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୋଦି ଯବାନଙ୍କ ସାହସକୁ ପ୍ରଶଂସା କରିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ହସ୍ପିଟାଲ ପରିଦର୍ଶନ ବେଳେ ମୋଦିଙ୍କ ସହ ସେନାବାହିନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ନମ୍ବର 3, ମୋଦିଙ୍କ ବିସ୍ତାରବାଦ ବୟାନର ଜବାବ ଦେଲା ଚାଇନା। ଲଦାଖରେ ଚାଇନା ନାଁ ନ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଜିଂକୁ ତୀବ୍ର ସମାଲୋଚନା କରିଥିଲେ। ମୋଦି ଚାଇନାର ବିସ୍ତାରବାଦ ନୀତିକୁ ଟାର୍ଗେଟ କରି ଏହା ସାରା ବିଶ୍ୱ ପାଇଁ ବିପଦ ବୋଲି କହିଥିଲେ। ଏବେ ଚାଇନା ପକ୍ଷରୁ ଏହାର ଜବାବ ଦିଆଯାଇଛି। ମୋଦିଙ୍କ ବିସ୍ତାରବାଦ ନୀତି ବୟାନ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ବୋଲି ଚାଇନା କହିଛି। ଚାଇନା ଦୂତାବାସ ମୁଖପାତ୍ର ଜି ରୋଙ୍ଗ କହିଛନ୍ତି, ଚାଇନା ବେଶ ଶାନ୍ତିପୂର୍ଣ୍ଣ ବୁଝାମଣା ସହ 14 ପଡ଼ୋଶୀଙ୍କ ମଧ୍ୟରୁ 12 ରାଷ୍ଟ୍ର ସହ ସୀମା ନିର୍ଦ୍ଧାରଣ କରିଛି। ଚାଇନା ସର୍ବଦା ସୀମା ସମ୍ପର୍କକୁ ବନ୍ଧୁତାରେ ପରିଣତ କରିପାରିଛି। ଚାଇନାକୁ ବିସ୍ତାରବାଦ କହିବା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ଏଭଳି ବୟାନ କେବଳ ଅତିରଞ୍ଜିତ ଓ କପୋଳକଳ୍ପିତ। ଚାଇନା କେବେ ହେଲେ ବିସ୍ତାରବାଦ ନୀତି ପାଇଁ ପଡ଼ୋଶୀଙ୍କ ସହ ବିବାଦ ସୃଷ୍ଟି କରେ ନାହିଁ। କେବଳ ବିବାଦକୁ ଅତିରଞ୍ଜିତ କରିବା ପାଇଁ ଏଭଳି ବୟାନ ଦିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 4, ଚୀନ ଏବଂ ପାକିସ୍ତାନକୁ ଆଉ ଏକ ଝଟକା, ବିଦ୍ୟୁତ ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ। ଭାରତ ଚୀନ ସୀମାରେ ଉତ୍ତେଜନା ବଢ଼ିବା ସହ ଚୀନ ସେନା ସହ ଲଢ଼େଇ କରି 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଏବେ ଭାରତ ଜବାବ ଦେବା ଆରମ୍ଭ କରିଛି। ପ୍ରଥମେ 59ଟି ଚାଇନିଜ୍ ଆପ୍ ବ୍ୟବହାର ଭାରତରେ ବନ୍ଦ ହେବା ପରେ ମୋଦି ସରକାର ଚାଇନିଜ୍ କମ୍ପାନୀକୁ ଭାରତୀୟ ଚୁକ୍ତିରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଚୀନରୁ ଆମଦାନୀ ହେଉଥିବା ବିଦ୍ୟୁତ ଉପକରଣକୁ ମଧ୍ୟ ଭାରତ ନିଷିଦ୍ଧ କରୁଛି ବୋଲି ଖବର ଆସିଛି। ଚୀନ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂହ ଏହି ଘୋଷଣା କରିଛନ୍ତି। ରାଜ୍ୟ ପ୍ରତିପକ୍ଷଙ୍କ ସହ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସିଂହ କହିଛନ୍ତି ଯେ ଚୀନ ଏବଂ ପାକିସ୍ତାନରୁ ଯନ୍ତ୍ରପାତି ଆମଦାନୀକୁ ବିଶେଷ ଯାଞ୍ଚ ଆଧାରରେ ଅନୁମତି ଦିଆଯିବ ନାହିଁ। ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଚାଇନାର ସଂସ୍ଥାଗୁଡ଼ିକୁ ଯନ୍ତ୍ରପାତି ଯୋଗାଣ ପାଇଁ ରାଜ୍ୟ ଡିସ୍କମ୍ ନିର୍ଦ୍ଦେଶ ଦେବା ଉଚିତ ନୁହେଁ। ନମ୍ବର 5, ଯଥାଶୀଘ୍ର S-400 ଯୋଗାଇବାକୁ ପୁତିନଙ୍କୁ ମୋଦିଙ୍କ ଅନୁରୋଧ। ଭାରତ ଏକା ସମୟରେ ପାକିସ୍ତାନ ଓ ଚୀନ ପଟୁ ଆକ୍ରମଣ ସମ୍ମୁଖୀନ ହେବା ଆଶଙ୍କା ସତ ପ୍ରମାଣିତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ପାଇଁ ନିଜ ସେନାର ଶକ୍ତି ବଢ଼ାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ବିଶେଷ କରି ଜରୁରୀ ପରିସ୍ଥିତିରେ ରୁଷ ନିର୍ମିତ S-400 ଟ୍ରିଅମ୍ପ ଏୟାର ଡିଫେନ୍ସ ସିଷ୍ଟମର ଆବଶ୍ୟକତା ବଢ଼ିଯାଇଛି। କାରଣ ଲଦାଖରେ ଥିବା ଏଲ୍ଏସି ନିକଟରେ ଚୀନ ନିଜର S-300କୁ ମୁତୟନ କରିଛି। ଏହାର ମୁକାବିଲା ଲାଗି ଭାରତ ନିଜର S-400 ଚାହୁଁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଟେଲିଫୋନରେ ଆଲୋଚନା ସମୟରେ S-400 ଯୋଗାଣ ପ୍ରସଙ୍ଗ ଉଠିଥିବା କୁହାଯାଉଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ S-400ର ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ମୋଦି ପୁତିନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 6, ଜାଜ୍ୱଲ୍ୟମାନ ସଫଳତା, ମହାମାରୀ ଅନୁପ୍ରବେଶ ପ୍ରତିରୋଧ କରିବାରେ ସଫଳ ହୋଇଛି ଉତ୍ତର କୋରିଆ, କହିଲେ କିମ୍ ଜଙ୍ଗ ଉନ୍। ତରବର ହୋଇ ଦେଶରୁ ମହାମାରୀ ବିରୋଧୀ କଟକଣା କୋହଳ ନ କରିବାକୁ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ସତର୍କ କରାଇଥିବା କଥା ଶୁକ୍ରବାର ଦିନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ସି ରିପୋର୍ଟ କରିଛି। ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ଲାଗି ଉତ୍ତର କୋରିଆ ତାର ସୀମାନ୍ତ ସବୁ ବନ୍ଦ ରଖିବ। ପଡ଼ୋଶୀ ଚୀନ ଦେଶରେ ଭୂତାଣୁ ସଂକ୍ରମଣ ହେବ। ପଡ଼ୋଶୀ ଚୀନ ଦେଶରେ ଭୂତାଣୁ ସଂକ୍ରମଣ ହେବା ମାତ୍ରେ ଆଣବିକ ଅସ୍ତ୍ର ବଳିଆନ ଉତ୍ତର କୋରିଆ ଜାନୁଆରୀ ମାସରେ ତାର ସୀମାନ୍ତ ବନ୍ଦ କରିଥିଲା। ଦେଶରେ କଠୋର କଟକଣା ଲାଗୁ କରି ହଜାର ହଜାର ନାଗରିକଙ୍କୁ ପୃଥକ ବାସରେ ରଖାଯାଇଥିଲା। ପିଓଙ୍ଗୟାଙ୍ଗ ଜୋର କରି କହିଛି ଯେ ଉତ୍ତର କୋରିଆରେ କୌଣସି ବ୍ୟକ୍ତି ମହାମାରୀ ଆକ୍ରାନ୍ତ ହୋଇନାହାନ୍ତି। କିନ୍ତୁ ସମୀକ୍ଷକମାନେ କହିଛନ୍ତି, ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗୁଁ ଉତ୍ତର କୋରିଆ ସଂକ୍ରମଣ ଏଡ଼ାଇ ପାରିନଥିବ। କିନ୍ତୁ ଗୁରୁବାର ଦିନ କିମ୍ ଶାସକ ୱାର୍କର୍ସ ପାର୍ଟିର ପଲିଟି ବ୍ୟୁରୋ ବୈଠକରେ ଗୁରୁବାର ଦିନ କହିଛନ୍ତି ଯେ ସଂକ୍ରମଣ ନ କରାଇଦେବା ଉଦ୍ୟମ ହେଉଛି ତାଙ୍କ ଦଳର ଜାଜ୍ୱଲ୍ୟମାନ ସଫଳତା। ନମ୍ବର 7, ଜୁଲାଇ 31 ଯାଏ ବିଦେଶକୁ ଉଡ଼ିବନି ବିମାନ। ମହାମାରୀକୁ ଦୃଷ୍ଟିରେ ରଖି ଶୁକ୍ରବାର ଭାରତ ସରକାର ବିଧିବଦ୍ଧ ଭାବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଜୁଲାଇ 15 ଯାଏ ବିଦେଶକୁ ଉଡ଼ାଣ ବନ୍ଦ ରଖିଥିବା ବେଳେ ଏବେ ଏହାକୁ ଜୁଲାଇ 31 ତାରିଖ ଯାଏ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜୁଲାଇ 31 ଯାଏ ବିଦେଶକୁ କୌଣସି ପ୍ରକାରର ବିମାନ ଉଡ଼ିପାରିବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଯଦି ଜରୁରୀ ପଡ଼େ କିମ୍ବା ଆଉ କୌଣସି କାରଣ ପାଇଁ କିଛି ନିର୍ଦ୍ଦିଷ୍ଟ କିଛି ରୁଟ୍ରେ ବିମାନ ଚଳାଚଳ ପାଇଁ ଅନୁମତି ଦିଆଯାଇପାରିବ ବୋଲି ସରକାର ସର୍ତ୍ତ ରଖିଛନ୍ତି। ନମ୍ବର 8, ଭାରତର ପଦକ୍ଷେପ ନୂଆଦିଲ୍ଲୀକୁ କ୍ଷତି ପହଞ୍ଚାଇବ ବୋଲି କହିଲା ଚାଇନା। ଭାରତ ସରକାର 59ଟି ଚାଇନିଜ୍ ଆପ୍ ବ୍ୟାନ୍ କରିବାରୁ ଚାଇନା ପ୍ରତିକ୍ରିୟାଶୀଳ ହୋଇଉଠିଛି। ଭାରତର ଏହି ପଦକ୍ଷେପକୁ ଚାଇନା ତୀବ୍ର ବିରୋଧ କରିଛି। ଚାଇନା କହିଛି ଯେ ଭାରତର ଏହି ଅପ୍ରାକୃତିକ ବ୍ୟାନ୍ ଦୁଇ ଦେଶର ସମ୍ପର୍କରେ ତିକ୍ତତା ସୃଷ୍ଟି କରିବ। ଏଥିସହ ଏହା ଭାରତର ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ। ଦୁଇ ଦେଶ ପରସ୍ପର ସହ ବୁଝାମଣା ଭିତ୍ତିରେ ସୀମାନ୍ତରେ ଶାନ୍ତି ପ୍ରତିଷ୍ଠା କରିବା ଦରକାର। ବେଜିଂ ଭାରତରେ ତାର ବ୍ୟବସାୟିକ ଅଧିକାରକୁ ପୁନଃ କାର୍ଯ୍ୟକାରୀ କରିବାକୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ଖାଲି ସେତିକି ନୁହେଁ, ଚାଇନିଜ୍ ଆପ୍ ବ୍ୟାନ୍ କରି ଭାରତ ସରକାର ଡବ୍ଲ୍ୟୁଟିଓ ନିୟମକୁ ଉଲ୍ଲଂଘନ କରିଛି ବୋଲି ଚାଇନାର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ନମ୍ବର 9, ଲଦାଖ ପ୍ରସଙ୍ଗରେ ଭାରତ ସମର୍ଥନରେ ବାହାରିଲା ଜାପାନ। ଲଦାଖ ସୀମାନ୍ତରେ ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଶୁକ୍ରବାର ଜାପାନ ମୁହଁ ଖୋଲିଛି। ଲଦାଖ ପ୍ରସଙ୍ଗରେ ଜାପାନ ବନ୍ଧୁ ଭାରତକୁ ସମର୍ଥନ କରିଥିବା ବେଳେ ଚାଇନାକୁ ପରୋକ୍ଷରେ ବିରୋଧ କରିଛି। ଜାପାନ କହିଛି ଯେ ଦୁଇ ଦେଶ ବୁଝାମଣା ଭିତରେ ବିବାଦର ସମାଧାନ ପାଇଁ ସଂକଳ୍ପ ପାରିତ କରିବା ଦରକାର। ସେହିପରି ଏଲ୍ଏସିର ଷ୍ଟାଟସ୍ କ୍ୱୋ ବଦଳାଇବା ଘଟଣାକୁ ଜାପାନ ଜୋରଦାର ବିରୋଧ କରୁଛି ବୋଲି ଟୋକିଓ କହିଛି। ନମ୍ବର 10, ମହାମାରୀ ପାଇଁ ଜେଇ ଓ ନିଟ୍ ପରୀକ୍ଷା ଘୁଞ୍ଚିଲା। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଜେଇ ମେନ୍ ଓ ନିଟ୍ ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଏହି ପରୀକ୍ଷା ଦ୍ୱୟ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ଜେଇ ପରୀକ୍ଷା ସେପ୍ଟେମ୍ବର 1ରୁ 6 ଯାଏ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜେଇ ଆଡଭାନ୍ସ ପରୀକ୍ଷା ସେପ୍ଟେମ୍ବର 27ରେ ଅନୁଷ୍ଠିତ ହେବ। ନିଟ୍ ପରୀକ୍ଷା ସେପ୍ଟେମ୍ବର 13ରେ ହେବ ବୋଲି ଘୋଷଣା କରାଯାଇଛି। ପୂର୍ବ ସୂଚୀ ଅନୁଯାୟୀ ମେଡିକାଲ ପ୍ରବେଶ ପରୀକ୍ଷା ନିଟ୍ ଜୁଲାଇ 26ରେ ହେବାର ଥିଲା। ସେହିପରି ଜେଇ ମେନ୍ ପରୀକ୍ଷା ଜୁଲାଇ 18ରୁ 23 ଓ ଜେଇ ଆଡଭାନ୍ସ ଅଗଷ୍ଟ 28ରେ କରିବାକୁ ସ୍ଥିର କରାଯାଇଥିଲା। ନମ୍ବର 11, ଭୂମିକମ୍ପରେ ଥରିଲା ରାଜଧାନୀ। ପୁଣି ଥରେ ଭୂମିକମ୍ପ ଝଟକାରେ ଥରିଛି ଜାତୀୟ ରାଜଧାନୀ ଦିଲ୍ଲୀ। ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ ହରିୟାଣାର ଗୁରୁଗ୍ରାମଠାରୁ ଦକ୍ଷିଣ ପଶ୍ଚିମ ଦିଗର 63 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଭୂମିକମ୍ପ ପରେ ବେଶ୍ କିଛି ସେକେଣ୍ଡ ପାଇଁ ଦିଲ୍ଲୀବାସୀ ଝଟକା ଅନୁଭବ କରିଥିଲେ। ଲୋକମାନେ ଖୋଲା ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିଲେ। ତେବେ ଏଯାଏ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ନମ୍ବର 12, ଏସି ବ୍ୟବହାର ଦ୍ୱାରା ହୋଇପାରେ ମହାମାରୀ ସଂକ୍ରମଣ, ଚେତାବନୀ ଦେଲେ ହାର୍ଭାର୍ଡ ବୈଜ୍ଞାନିକ। ଦ୍ରୁତଗତିରେ ବଢୁଥିବା ମହାମାରୀ ସଂକ୍ରମଣ ସମୟରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଏସିର ବ୍ୟବହାରକୁ ନେଇ ଚେତାବନୀ ଦେଇଛନ୍ତି। ପ୍ରଫେସରଙ୍କ କହିବା ଅନୁସାରେ ଏୟାର କଣ୍ଡିସନିଂ ବା ଏସି ମହାମାରୀ ସଂକ୍ରମଣର ଏକ ପ୍ରମୁଖ ମାଧ୍ୟମ ହୋଇପାରେ। ଏହା ପୂର୍ବରୁ ଅନେକ ବିଶେଷଜ୍ଞ କହିଥିଲେ ଯେ ଏସି ସଂକ୍ରମଣର କାରଣ ହୋଇନପାରେ। ତେବେ ଗୋଟିଏ ଛୋଟ ଏସି କୋଠରୀରେ ଅନେକ ଲୋକ ବସିବା କାରଣରୁ ମହାମାରୀ ସଂକ୍ରମଣ ଭୟ ରହିଛି। ଦି ହାର୍ଭାର୍ଡ ଗେଜେଟର ଏକ ରିପୋର୍ଟରେ ହାର୍ଭାର୍ଡ ମେଡିକାଲ ସ୍କୁଲର ମେଡିସିନ ପ୍ରଫେସର ଏଡୱାର୍ଡ ନାଡେଲ କହିଛନ୍ତି ଯେ ଆମେରିକାରେ ଯେଉଁ ସବୁ ରାଜ୍ୟରେ ଜୁନ୍ ମାସର ତାପମାତ୍ରା ଅଧିକ ଥିଲା ଓ ଏସି ବ୍ୟବହାର କରାଯାଇଥିଲା, ସେଠାରେ ମହାମାରୀ ସଂକ୍ରମଣ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ବୃଦ୍ଧି ପାଇଥିଲା। ନମ୍ବର 13, ଅଗଷ୍ଟ 15 ସୁଦ୍ଧା ଭାରତରେ ମହାମାରୀ ଟିକା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ମହାମାରୀ ଟିକା ଅଗଷ୍ଟ 15 ସୁଦ୍ଧା ସର୍ବସାଧାରଣ ପାଇଁ ଉପଲବ୍ଧ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆଇସିଏମ୍ଆର୍ ସହଯୋଗରେ ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ କୋଭାକ୍ସିନ୍ ନାମକ ମହାମାରୀ ଟିକା ବାହାର କରିଛି। ଏହାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ଦେଇଛି। ଏବେ ଆଇସିଏମ୍ଆର୍ ଉକ୍ତ ସମ୍ଭାବ୍ୟ ଟିକାର ଫାଷ୍ଟଟ୍ରାକ୍ ପ୍ରଣାଳୀରେ କ୍ଲିନିକାଲ ଟ୍ରାଏଲ୍ ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ କହିଛି। ଆଇସିଏମ୍ଆର୍ ପକ୍ଷରୁ କ୍ଲିନିକାଲ ଟ୍ରାଏଲ୍ ସମ୍ପର୍କରେ ଏକ ଚିଠି ଲେଖିଛି। ଏଥିରେ କୁହାଯାଇଛି ଯେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ କରିବାକୁ ଦେଶର ଏକାଧିକ ହସ୍ପିଟାଲକୁ କୁହାଯାଇଛି। ନମ୍ବର 14, 33ଟି ନୂଆ ଫାଇଟର ଜେଟ୍ କିଣିବାକୁ ଅନୁମତି ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। 33ଟି ନୂଆ ଫାଇଟର ଜେଟ୍ କିଣିବାକୁ ଅନୁମତି ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। 33ଟି ଫାଇଟର ଜେଟ୍ ମଧ୍ୟରେ 12 ଏସ୍ୟୁ 30 ଏମ୍କେଆଇ ଏବଂ 21ଟି ମିଗ୍ 29 ଲଢୁଆ ବିମାନ ରହିଛି। ଏଥିସହ 59ଟି ମିଗ୍ 29 ଏସ୍ ବିମାନକୁ ଅପଗ୍ରେଡ୍ ପାଇଁ ଅନୁମତି ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ମୋଟ 18,148 କୋଟି ଟଙ୍କାରେ ବାୟୁସେନା ଏହିସବୁ ବିମାନ କିଣିବ ଏବଂ ଅପଗ୍ରେଡ୍ କରିବ। ନମ୍ବର 15, ଏନକାଉଣ୍ଟର ବେଳେ ଡିଏସ୍ପିଙ୍କ ସମେତ ଆଠ ପୁଲିସ କର୍ମଚାରୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କ ସହିତ ଗୁଳି ବିନିମୟ ବେଳେ ଉତ୍ତରପ୍ରଦେଶର ଆଠ ପୁଲିସ କର୍ମଚାରୀ ଶହୀଦ ହୋଇଛନ୍ତି। କାନପୁର ଧୈବ୍ୟପୁର ଥାନା ବେକୁରୁ ଗାଁ ପାଖରେ ରାତି ପ୍ରାୟ 1 ବେଳେ ଏହି ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଗାଁରେ ଅପରାଧୀମାନେ ଲୁଚିଥିବା ନେଇ ଏକ ପୋଲିସ ପ୍ଲାଟୁନ୍ ସର୍ଚ୍ଚ ଅପରେସନ କରିଥିଲା। ଏହି ସମୟରେ ଅପରାଧୀମାନେ ପୁଲିସ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ ବୋଲି ଜଣାପଡ଼ିଛି। ଶହୀଦଙ୍କ ମଧ୍ୟରେ କାନପୁର ଡିଏସ୍ପି ଦେବେନ୍ଦ୍ର ମିଶ୍ରା ରହିଛନ୍ତି। ତାଙ୍କ ସହିତ ଏସ୍ଓ ଶିବରାଜପୁର ମହେଶ ଯାଦବ, ଜଣେ ଇନ୍ସପେକ୍ଟର ଏବଂ 5 ଜଣ କନେଷ୍ଟବଳ ଶହୀଦ ହୋଇଛନ୍ତି। ସେହିପରି ଆଉ 4 ଜଣ ପୁଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି। ଏଥିସହ ଡିଜିପି ଏସ୍ସି ଅବସ୍ଥିଙ୍କୁ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ରେକର୍ଡ ଭାଙ୍ଗିଲା ଆମେରିକା, ଦିନକରେ 52,000 ଆକ୍ରାନ୍ତ। ଆମେରିକା ଦୈନିକ ସଂକ୍ରମଣ ମାମଲାରେ ସବୁ ରେକର୍ଡ ଭାଙ୍ଗି ଦେଇଛି। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 52,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ନୂଆ ସଂକ୍ରମଣ ମାମଲା ଦେଶ ପାଇଁ ଚିନ୍ତା ବଢ଼ାଇଛି। ସଂକ୍ରମଣ ବଢ଼ିବାରୁ ଆମେରିକାରେ କାଲିଫର୍ଣ୍ଣିଆଠାରୁ ଆରମ୍ଭ କରି ଫ୍ଲୋରିଡା ପର୍ଯ୍ୟନ୍ତ ସବୁ ରେସ୍ତୋରାଁ, ବାର୍ ଏବଂ ବିଚ୍ ବନ୍ଦ ରହିଛି। କଟକଣା ପୁଣି କଡ଼ାକଡ଼ି କରାଯାଇଛି। ଆମେରିକାରେ ମୋଟ ସଂକ୍ରମଣ ମାମଲା 27,80,000 ଟପିଯାଇଛି ଏବଂ 1,30,000ରୁ ଅଧିକଙ୍କ ମୃତ୍ୟୁ ହୋଇଛି। ନମ୍ବର 17, ସମସ୍ତଙ୍କ ପାଇଁ ମହାମାରୀ ଟିକା ଜରୁରୀ ନୁହେଁ, କହିଲେ ଅକ୍ସଫୋର୍ଡ ବିଶେଷଜ୍ଞ। ସମ୍ପ୍ରତି ମହାମାରୀ ପାଇଁ ବିଶ୍ୱ ତମାମ ହାହାକାର ଛାଇ ଯାଇଥିବା ବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଖ୍ୟାତ ସଂକ୍ରାମକ ରୋଗ ବିଶେଷଜ୍ଞ ପ୍ରଫେସର ସୁନେତ୍ର ଗୁପ୍ତା ଏ ସମ୍ପର୍କରେ ଭିନ୍ନ ଆଶ୍ୱାସନା ଆଣିଛନ୍ତି। ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ପାଇଁ ମହାମାରୀ ଟିକାର ଆବଶ୍ୟକତା ନାହିଁ ବୋଲି ସେ ବୁଝାଇ କହିଛନ୍ତି। ସେହିପରି ମହାମାରୀ ଭୂତାଣୁର ସଂକ୍ରମଣ ରୋକିବାକୁ ଲକଡାଉନ କଟକଣା କେବେ ଏକ ସ୍ଥାୟୀ ସମାଧାନ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏହି ମହାମାରୀର ପ୍ରାକୃତିକ ଭାବେ ଅନ୍ତ ଘଟିବ ଏବଂ ଇନଫ୍ଲୁଏଞ୍ଜା ପରି ଏହା ଆମ ଜୀବନର ଏକ ଅଂଶ ପାଲଟିବ, ଆମ ସହିତ ରହିବ ବୋଲି ସେ ଟିପ୍ପଣୀ ଦେଇଛନ୍ତି, ସେ ଟିପ୍ପଣୀ କରିଛନ୍ତି। ନମ୍ବର 18, କାଶ୍ମୀର ଆମ ହାତରୁ ଖସି ଯାଇଛି, ଇମ୍ରାନ ଖାନଙ୍କ ପୋଲ୍ ଖୋଲିଲେ ବିରୋଧୀ। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାର୍ଲାମେଣ୍ଟରେ କହିଥିଲେ, ତାଙ୍କ ସରକାର ସମୟରେ ଦେଶର କୂଟନୀତି ସଫଳ ହୋଇଛି। କାଶ୍ମୀର ପ୍ରସଙ୍ଗ ବିଶ୍ୱର ଅନେକ ମଞ୍ଚରେ ଉଠିଛି। ପୂର୍ବରୁ ଏମିତି କେବେ କାଶ୍ମୀର ପ୍ରସଙ୍ଗ ଉଠିନଥିଲା। ତେବେ ବିରୋଧୀ ଏହାକୁ ଖାରଜ କରିଛନ୍ତି। ଇମ୍ରାନ ସରକାର ବେଳେ କୂଟନୀତି ବିଫଳ। କାଶ୍ମୀର ଓ ଆଫଗାନିସ୍ତାନ ପ୍ରସଙ୍ଗରେ ଦେଶର କୂଟନୀତି ସଲାସୁତୁରା ହୋଇଛି। ପାକିସ୍ତାନ ପିପୁଲ ପାର୍ଟି ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ ଜର୍ଦାରୀ କହିଛନ୍ତି, ବର୍ତ୍ତମାନର ବୈଦେଶିକ ନୀତିକୁ ସଫଳ ହୋଇଛି ବୋଲି କହିବାକୁ ଚାହୁଁଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଛ। କାଶ୍ମୀର ପ୍ରସଙ୍ଗରେ ସରକାର ନୀରବ। 5 ଅଗଷ୍ଟ 2019 ପରେ କାଶ୍ମୀର ପାକିସ୍ତାନ ହାତରୁ ଖସି ଆସିଛି। ଇମ୍ରାନ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନମ୍ବର 19, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମହାମାରୀରେ ସଂକ୍ରମିତ। ନମ୍ବର 19, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମହାମାରୀରେ ସଂକ୍ରମିତ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏନେଇ କୁରେସି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶୁକ୍ରବାର ମଧ୍ୟାହ୍ନରେ ମୋ ଶରୀରର ତାପମାତ୍ରା ସାମାନ୍ୟ ବଢ଼ିଥିଲା। ଏହାପରେ ମୁଁ ନିଜକୁ ଆଇସୋଲେସନ କରି ନେଇଥିଲି। ଶେଷରେ ମୋର ମହାମାରୀ ଟେଷ୍ଟ ହୋଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ନମ୍ବର 20, ଏପର୍ଯ୍ୟନ୍ତ ସାରା ଦେଶରେ ବଳକା ବର୍ଷା, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା ନିଅଣ୍ଟ। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ମୌସୁମୀ ପ୍ରଭାବ ରହିଛି। ଜୁନ୍ 1ରେ କେରଳ ଛୁଇଁବା ପରେ ଏହାର ସମୟ ପୂର୍ବରୁ ଦେଶର ସବୁ ଅଞ୍ଚଳରେ ପହଞ୍ଚି ଯାଇଛି। ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଗତ ଜୁନ୍ ମାସ ଥିଲା ଗତ 7 ବର୍ଷରେ ସବୁଠାରୁ ଅଧିକ ବର୍ଷା ହୋଇଥିବା ଜୁନ୍ ମାସ। ଏହି ମାସରେ ମୋଟ ବର୍ଷା ପରିମାଣ 196.2 ମିଲିମିଟର ରହିଛି। ଆଇଏମ୍ଡିର ରିପୋର୍ଟ ଅନୁସାରେ ସାରା ଦେଶରେ ଥିବା ମୋଟ 683ଟି ଜିଲ୍ଲା ମଧ୍ୟରୁ 30% ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଛି। ଫଳରେ ଏଠାରେ ନିଅଣ୍ଟିଆ ବର୍ଷା ହୋଇଛି। ଦିଲ୍ଲୀ, ମଣିପୁର, ମିଜୋରାମ ଓ ଦାମନ ଓ ଦିଉରେ ସ୍ୱାଭାବିକଠାରୁ 50% କମ୍ ବର୍ଷା ହୋଇଛି। ସେହିପରି କେରଳରେ ସ୍ୱାଭାବିକଠାରୁ 22% କମ୍ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷା ହୋଇଥିବା ଏସବୁ ଜିଲ୍ଲା ମଧ୍ୟରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛନ୍ତି। ନମ୍ବର 21, ଏକା ସାଙ୍ଗରେ 100 ଜଣଙ୍କ ସହ ଭିଡ଼ିଓ କନଫରେନ୍ସ ରିଲାଏନ୍ସ ଜିଓର ଜିଓ ମିଟ୍। ରିଲାଏନ୍ସ ଜିଓ ଗୁରୁବାର ଭିଡ଼ିଓ କନଫରେନ୍ସିଂ ଆପ୍ ଜିଓ ମିଟ୍ ଲଞ୍ଚ କରିଛି। ଏହା ଗୁଗୁଲ ପ୍ଲେ ଏବଂ ଆପ୍ ଷ୍ଟୋରରେ ଉପଲବ୍ଧ। ଏଥିରେ ଏକା ସାଙ୍ଗରେ ସିଧାସଳଖ 100 ଅଂଶଗ୍ରହଣକାରୀ ଯୋଡ଼ି ହୋଇପାରିବେ। ଏହି ଆପ୍କୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ମାଧ୍ୟମରେ ସାଇନ୍ ଅପ୍ କରିପାରିବେ। ନମ୍ବର 22, ବାହାର ଶ୍ରମିକଙ୍କୁ ରାଜଧାନୀ ମନା। ବାହାର ରାଜ୍ୟରୁ ଆସୁଥିବା 34 ଜଣ ଶ୍ରମିକ ମହାମାରୀ ସଂକ୍ରମିତ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଭିତରୁ ଓ ବାହାରୁ ଶ୍ରମିକ ଆଣିବାକୁ ବିଏମ୍ସି ଶୁକ୍ରବାର ବାରଣ କରିଛି। ଏହା ସହିତ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ରାଜ୍ୟ ବାହାରୁ ଶ୍ରମିକ ଆଣିବେ, ସେମାନଙ୍କୁ ନିଶ୍ଚିତ ଭାବେ 14 ଦିନ କ୍ୱାରେଣ୍ଟାଇନରେ ରଖିବା ସହ ସେମାନଙ୍କର କୌଣସି ଲକ୍ଷଣ ଦେଖାଦେଲେ ନିଜ ଖର୍ଚ୍ଚରେ ମହାମାରୀ ପରୀକ୍ଷା କରାଇବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଶୁକ୍ରବାର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଲୋକଙ୍କ ସୁରକ୍ଷା ଓ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଶିକ୍ଷାନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ହୋଟେଲ ଓ ହସ୍ପିଟାଲ ଠିକାଦାର, ଉଭୟ ସରକାରୀ ଓ ଘରୋଇ ଆଦିମାନଙ୍କୁ ରାଜ୍ୟ ବାହାରୁ ଶ୍ରମିକମାନଙ୍କୁ ଜୁଲାଇ 31 ତାରିଖ ବିଏମ୍ସି ଅଂଶକୁ ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପାସ୍ ଚକ୍କରରେ ହୋଇଯିବ ଲାଇଫ୍ ଫେଲ୍। ଓଡ଼ିଶାରେ ମହାମାରୀ ସଂକ୍ରମଣର ସ୍ଥିତି ବିପର୍ଯ୍ୟସ୍ତ ହୋଇନାହିଁ, କିନ୍ତୁ ମହାମାରୀକୁ ନେଇ ଉଭୟ ଭୟ ଓ ସାବଧାନତା ମଧ୍ୟରେ ଚଳିବାକୁ ପଡ଼ିବ। ଭୟ କମାଇବାକୁ ପଡ଼ିବ ଓ ସାବଧାନତାର ପରିମାଣ ବଢ଼ାଇବାକୁ ପଡ଼ିବ। ତା ନହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। କ୍ଷଣିକ ଟାଇମ୍ ପାସ୍ ଚକ୍କର ଲାଇଫ୍କୁ ଫେଲ୍ କରନ୍ତୁ ନାହିଁ ଓ ମହାମାରୀ ଲକ୍ଷଣ ଲୁଚାଇଲେ ଚିରଦିନ ପାଇଁ ଆପଣ ଲୁଚିଯିବେ ବୋଲି ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ସତର୍କ କରାଇ ଦେଇଛନ୍ତି। ନମ୍ବର 24, 203 ମହାମାରୀ ଆକ୍ରାନ୍ତ ସୁସ୍ଥ। ଶୁକ୍ରବାର ରାଜ୍ୟରେ 203 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଶୁକ୍ରବାର ସୁଦ୍ଧା 5705 ଜଣ ମହାମାରୀରୁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। 203 ଜଣ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 38 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 37, ଗଜପତିରୁ 19, କଟକରୁ 18, ଜଗତସିଂହପୁରରୁ 18, ସମ୍ବଲପୁରରୁ 12, ସୁନ୍ଦରଗଡ଼ରୁ 12, ଢେଙ୍କାନାଳରୁ 10, ଯାଜପୁରରୁ 8, ବରଗଡ଼ରୁ 7, ମୟୂରଭଞ୍ଜରୁ 6, ରାୟଗଡ଼ାରୁ 5, ବାଲେଶ୍ୱରରୁ 3, କନ୍ଧମାଳରୁ 3, ପୁରୀରୁ 2, ଦେବଗଡ଼, ଝାରସୁଗୁଡ଼ା, ମାଲକାନଗିରି, କେନ୍ଦୁଝର ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ଆରୋଗ୍ୟ ହୋଇଛନ୍ତି। ଶୁକ୍ରବାର ସୁଦ୍ଧା ରାଜ୍ୟରେ ମହାମାରୀରେ 8106 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ 29 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5705 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 2401 ଜଣ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 25, ଓଡ଼ିଶାରେ ମହାମାରୀ ଟେଷ୍ଟ ଫି। ନମ୍ବର 25, ଓଡ଼ିଶାରେ ମହାମାରୀ ଟେଷ୍ଟ ଫି 2200। ଘରୋଇ ଲ୍ୟାବ୍ରେ ମହାମାରୀ ଟେଷ୍ଟ ପାଇଁ ମୂଲ୍ୟ ଧାର୍ଯ୍ୟ କଲେ ରାଜ୍ୟ ସରକାର। ଜିଏସ୍ଟି ମିଶାଇ ଆରଟି ପିସିଆର୍ ଟେଷ୍ଟ ପାଇଁ ସର୍ବାଧିକ ଫି ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏଣିକି ଘରୋଇ ଲ୍ୟାବ୍ ମହାମାରୀ ଟେଷ୍ଟ କଲେ ଫି 2200 ଟଙ୍କା ପଡ଼ିବ। ଜିଏସ୍ଟି ସହ ଫି 2200 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଟେଷ୍ଟ ପାଇଁ ଭୁବନେଶ୍ୱରର ଚାରିଟି ଘରୋଇ ଲ୍ୟାବ୍କୁ ଅନୁମତି ମିଳିଛି। ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲରେ ମହାମାରୀ ଟେଷ୍ଟ ହୋଇପାରିବ। ତା ସହିତ ଆଇଏନ୍ଡିଏନ୍ଏ ଲାଇଫ୍ ସାଇନ୍ସ ଲି ଓ ଜେନେକ୍ସ ଡାଇଗ୍ନୋଷ୍ଟିକ୍ସକୁ ମଧ୍ୟ ଟେଷ୍ଟ କରାଇବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 26, 2020 Hero Indian Open Golf Tournament ବାତିଲ। ମହାମାରୀ କାରଣରୁ ଆଉ ଏକ ମେଗା ଇଭେଣ୍ଟ ବାତିଲ ହୋଇଛି। ଶୁକ୍ରବାର ହିରୋ ଇଣ୍ଡିଆନ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟରେ 2020 ସଂସ୍କରଣକୁ ବାତିଲ କରାଯାଇଛି ବୋଲି ଭାରତୀୟ ଗଲ୍ଫ ୟୁନିୟନ ଅଧ୍ୟକ୍ଷ ଦେବାଙ୍ଗ ଶାହା କହିଛନ୍ତି। ସେ କହିଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଆମେ ଏହି ଇଭେଣ୍ଟକୁ ଚଳିତ ବର୍ଷ ବାତିଲ କରିବାକୁ ନିଷ୍ପତ୍ତି ନେଇଛୁ। ନମ୍ବର 27, ସ୍ମିଥ୍ ଡିଭିଲିୟର୍ସଙ୍କୁ ବୋଲିଂ କରିବା ବଡ଼ ଚ୍ୟାଲେଞ୍ଜ କହିଲେ କୁଲଦୀପ। ଅଷ୍ଟ୍ରେଲିଆ ତାରକା ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଓ ଦକ୍ଷିଣ ଆଫ୍ରିକା ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏଭି ଡିଭିଲିୟର୍ସଙ୍କୁ ବୋଲିଂ କରିବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଭାରତୀୟ ରିଷ୍ଟ ସ୍ପିନର କୁଲଦୀପ ଯାଦବ କହିଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ପାଖରେ ଏକ ସ୍ୱତନ୍ତ୍ର କଳା ରହିଛି। ସ୍ମିଥ୍ ବ୍ୟାକଫୁଟ୍ରେ ଓ ଲେଟ୍ରେ ସଟ୍ ଖେଳିଥାନ୍ତି, ତେଣୁ ତାଙ୍କୁ ବୋଲିଂ କରିବାକୁ କଷ୍ଟକର ହୋଇଥାଏ ବୋଲି ଇଏସ୍ପିଏନ୍ କ୍ରିକିନ୍ ଫୋରମ୍ କ୍ରିକେଟ ବାଜି ଏପିସୋଡରେ କୁଲଦୀପ ଗୁପ୍ତାଙ୍କୁ କହିଛନ୍ତି। ନମ୍ବର 28, ୱେଷ୍ଟଇଣ୍ଡିଜ୍ ଟେଷ୍ଟ ଦଳରେ ଗାବ୍ରିଏଲ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଅଭିଜ୍ଞ ଦ୍ରୁତ ବୋଲର ସାନନ ଗାବ୍ରିଏଲଙ୍କୁ ଦଳରେ ସାମିଲ କରିଛି ୱେଷ୍ଟଇଣ୍ଡିଜ୍। ଗୋଇଠିରେ ଅସ୍ତ୍ରୋପଚାର କରାଇଥିବା ଗାବ୍ରିଏଲ ଏବେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କୁ 15 ଜଣିଆ ଦଳରେ ସାମିଲ କରାଯାଇଛି। ଆସନ୍ତା 8 ତାରିଖରୁ ଏହି ଟେଷ୍ଟ ସିରିଜ ଆରମ୍ଭ ହେବ। ଇଂଲଣ୍ଡରେ ୱେଷ୍ଟଇଣ୍ଡିଜ୍ ପହଞ୍ଚିବା ପରେ ଗାବ୍ରିଏଲଙ୍କୁ ରିଜର୍ଭ ଖେଳାଳି ଭାବେ ସାମିଲ କରାଯାଇଥିଲା। ନମ୍ବର 29, ମଞ୍ଚେଷ୍ଟର ସିଟି ଠାରୁ 4-0 ହାରିଲା ଲିଭରପୁଲ। 30 ବର୍ଷ ପରେ ଇଂଲିଶ ପ୍ରିମିୟର ଲିଗ୍ ହାସଲ କରିଥିବା ଲିଭରପୁଲ ଏକ ବୃହତ ପରାଜୟ ବରଣ କରିଛି। ଗୁରୁବାର ଖେଳାଯାଇଥିବା ଇଂଲିଶ ପ୍ରିମିୟର ଲିଗ୍ର ଏକ ମ୍ୟାଚ୍ରେ ମଞ୍ଚେଷ୍ଟର ସିଟି 4-0 ଲିଭରପୁଲକୁ ହରାଇଛି। ଦୀର୍ଘ 3 ଦଶନ୍ଧି ପରେ ଟାଇଟଲ ହାସଲ କରିଥିବାରୁ ଲିଭରପୁଲକୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସିଟି ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ନମ୍ବର 30, ବରିଷ୍ଠ ଖେଳାଳିଙ୍କୁ ଜେରା ପରେ 2011 ବିଶ୍ୱକପ୍ ଫିକ୍ସିଂ ଅଭିଯୋଗର ତଦନ୍ତ ଉପରେ ରୋକ ଲଗାଇଲା ଶ୍ରୀଲଙ୍କା। ଦିନିକିଆ 2011 ବିଶ୍ୱକପ୍ ଫିକ୍ସିଂ ହୋଇଥିବା ଅଭିଯୋଗ ପରେ ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ତଦନ୍ତ ଆରମ୍ଭ କରିଥିଲେ। ଏପରିକି ତତ୍କାଳୀନ ଶ୍ରୀଲଙ୍କା ଟିମ୍ର ଅଧିନାୟକ କୁମାର ସାଙ୍ଗାକାରା, ଉପ ଅଧିନାୟକ ମାହେଲା ଜୟବର୍ଦ୍ଧନେ ଓ ଚୟନକର୍ତ୍ତା ଅରବିନ୍ଦ ଡି ସିଲଭାଙ୍କୁ ସ୍ପେଶାଲ ଇନଭେଷ୍ଟିଗେସନ ୟୁନିଟ୍ ପଚରାଉଚରା ମଧ୍ୟ କରିଥିଲା। ତେବେ ଉପଯୁକ୍ତ ପ୍ରମାଣ ନ ମିଳିବାରୁ କ୍ରୀଡ଼ା ମନ୍ତ୍ରାଳୟ ତଦନ୍ତ ଉପରେ ରୋକ ଲଗାଇ ଦେଇଛି। ଏନେଇ ଶୁକ୍ରବାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।